4 କେ 4, 4 ଦୁଗୁଣେ 8, 4 ତିରି 12, 4 ଚଉ। ଝାଲମୁଢ଼ି, ଝାଲମୁଢ଼ି, ଗରମ ଗରମ ଝାଲମୁଢ଼ି, ଚମ୍ପଟ ନନାର ଝାଲମୁଢ଼ି। ଚାରିକ ତ ହେଇଗଲା, ଏବେ ପାଞ୍ଚକ। ହଁ, ଝାଲମୁଢ଼ି ବାଲା ପାଟି ଶୁଭୁଛି, ତା ମାନେ ଝାଲମୁଢ଼ି ବାଲା ଆସିଲାଣି। ଯାଉଛି ମାଠୁ ପଇସା ମାଗିକି ଝାଲମୁଢ଼ି ଖାଇବି। ହଁ।
ମଲା ମୋର, ଯାହା ଟିକେ ଖାଇଲା ଆଉ ଖାଲି ଦାନ୍ତ ଭିତରେ ପଶି ଯାଉଛି।
ମା, ମା, ମତେ ପଇସା ଦେଲୁ, ଝାଲମୁଢ଼ି ବାଲା ଆସିଛି, ମୁଁ ଖାଇବି।
କଣ କହୁଛୁ? ଝାଲ ମୁଢି? ଆ ଘର ଖାଇବାକୁ ତ ରୁଚୁ ନାହିଁ। ହଁ, ମୋ ପାଖରେ ପଇସା ପତ୍ର ନାହିଁ, କହିଲା କଣ ନା ଝାଲ ମୁଢି।
ମୁଁ ଜାଣିଥିଲି ଇଏ କଞ୍ଜୁସ ମା ମତେ ଜମା ବି ପଇସା ଦବନି। ଝାଲମୁଢ଼ି, ଝାଲମୁଢ଼ି, ବର୍ଷା ପାଗକୁ ଜମେଇ ଦବ ପୁରା ଝାଲମୁଢ଼ି। ଖାଇବା ଆସ, ଖାଇବା ଆସ, ଝାଲମୁଢ଼ି। ଝାଲମୁଢ଼ି ବାଲା ପଳେଇବ, ମୁଁ ଏବେ କଣ କରିବି? ଯାଉଛି ମୁଁ ମୋ ମାମାକୁ ମାଗିବି। ହଁ। ଓହୋ, ଯେତେ ଝାଡୁ କଲେ ସେତେ ଧୂଳି କୋଉଠୁ ଆସୁଛି କେଜାଣି। ମାମା, ମାମା ଲୋ, ମତେ ପଇସା ଦେଲୁ, ମୁଁ ଝାଲମୁଢ଼ି ଖାଇବି। କଣ କହୁଛୁ? ଝାଲମୁଢ଼ି ଖାଇବୁ? ମୋ ପାଖରେ ପଇସା ନାହିଁ। ଭାତ, ଡାଲି, ଭେଣ୍ଡି ତରକାରୀ କରିଛି, ଆସି ଖାଇଦବୁ। ମୁଁ ଜାଣିଥିଲି ଏ ମାମା ଆଉ ମା ଦି ଜଣଯାକ କଞ୍ଜୁସ, କେହି ବି ମତେ ପଇସା ଦେବେନି। କେମିତି ବି ମୁଁ ଝାଲମୁଢ଼ି ଖାଇବି? ଯାଇକି ଦେଖେ କଣ କରିପାରିବି। ହଁ, ଏ ଝାଲମୁଢ଼ି, ମଉସା ମାଉସୀ, ଖାଇବା ଆସ, ଚଟପଟା ଝାଲମୁଢ଼ି, ଝାଲମୁଢ଼ି। ଝାଲମୁଢ଼ି ବାଲା, ଝାଲମୁଢ଼ି ବାଲା, ମୋ ପାଖରେ ପଇସା ନାହିଁ, ତମେ ମତେ ଝାଲମୁଢ଼ି ଦବ? କଣ କହୁଛୁ ଝିଅ, ତୋ ପାଖରେ ପଇସା ନାହିଁ? ତାହେଲେ ମୁଁ କେମିତି ଝାଲମୁଢ଼ି ଦେବି? ଆଁ, ମୋ ବେପାର କଥା। ତୁ ଗୋଟେ କାମ କର, ଘରୁ ଯାଇକି ପରିବା ନହେଲେ ଚାଉଳ କିଛି ବି ଆଣିକି ଦେ, ମୁଁ ତତେ ଝାଲମୁଢ଼ି ଦେବି। କଣ କହୁଛ? ପରିବା ନହେଲେ ଚାଉଳ ବଦଳରେ ତମେ ମତେ ଝାଲମୁଢ଼ି ଦବ? ରହିଥା, ମୁଁ ଯାଉଛି ଆଣିକି ଆସିବି। ଆରେ, ମା ତ ଶୋଇଛନ୍ତି। ମାମାକୁ ଦେଖେ, ମାମା କଣ କରୁଛନ୍ତି। ହଁ, ଧୀରେ ଧୀରେ ଦେଖିବାକୁ ପଡିବ। ହଁ, ଆଉ ତୁ କଣ କହୁନୁ? ହଁ ପରା, ବହୁତ ଦିନ ହେଲାଣି ତୋତେ କଥା ହେଇନଥିଲି, ଟିକେ ଲଗେଇଦେଲି। ଆଉ ସବୁ ଭଲ? ଏଇଟା ସୁବର୍ଣ୍ଣ ସୁଯୋଗ। ଯାଉଛି ଏତିକି ବେଳେ ମୁଁ ଚାଉଳ ନହେଲେ କଣ କିଛି ନେଇ ଆସିବି। ଯାଉଛି ଦେଖେ କଣ ଅଛି। ଆରେ, ଏଇଥିରେ ତ ମୋ ମାମା ଚାଉଳ ରଖିଛି। ଯାଉଛି ଚାଉଳ ଏଇଥିରେ ନେଇଯିବି, ତାପରେ ଝାଲମୁଢ଼ି ଖାଇବି। ହଁ, ଏ ହେଇଗଲା ଚାଉଳ। ଝାଲମୁଢ଼ି, ଝାଲମୁଢ଼ି, ଚମ୍ପଟ ନନାର ଝାଲମୁଢ଼ି। ଝାଲମୁଢ଼ି ବାଲା, ଝାଲମୁଢ଼ି ବାଲା, ମୁଁ ଚାଉଳ ଆଣିଛି, ତା ବଦଳରେ ମତେ ଝାଲମୁଢ଼ି ଦିଅ। ହଉ, ଦିଅ ଦିଅ, ଚାଉଳ ବଦଳରେ ଝାଲମୁଢ଼ି। ଏ ଚମ୍ପଟ ନନାର ଟେଷ୍ଟି ଟେଷ୍ଟି ଝାଲମୁଢ଼ି, ଝାଲମୁଢ଼ି, ଝାଲମୁଢ଼ି। ଆହା, ଝାଲମୁଢ଼ି, ପିଆଜ ମିକ୍ସର ଟିକେ ପଇଲା। ନିଅ ଝାଲମୁଢ଼ି, ଦିଅ ଦିଅ। ଇଏ tasty, thank you, bye bye. Jhalmuri ବହୁତ ଟେଷ୍ଟି, ଖଟା ଖଟା, ରାଗ ରାଗୁଆ।
ଆଲୋ ନାତୁଣୀ, କଣ ବସିକି ଝାଲମୁଢି ଖାଉଛୁ ନା କଣ? ପଇସା କୋଉଠୁ ଆଣିଲୁ?
ମତେ ନାଇଁ ନାଇଁ, କଣ କି ମା, ମତେ ନା ଝାଲମୁଢ଼ି ବାଲା ନା ମତେ ମାଗଣାରେ ଝାଲମୁଢ଼ି ଦେଇଦେଲା। ବାପରେ, ମୁଁ ଏଠୁ ପଳାଇ, ନହେଲେ ମା ମତେ ଆହୁରି କଣ ପଚାରିବ।
କଣ ଦେଇ ମାଗଣାରେ? ଆକୁ ପୁଣି ମାଗଣାରେ କିଏ ଦେଲା? ବୋହୂ, ବୋହୂ, ଟିକେ ଶୁଣିଲୁ?
କଣ ହେଲା ବୋଉ?
ବୋହୂ, ତୁ ମୋ ନାତୁଣୀକି ପଇସା ଦେଇଥିଲୁ କି?
କଣ ପଇସା? ନାଇଁ, ମୁଁ ତ ଦେଇନି।
ତାହେଲେ କଣ ସତରେ ଝାଲମୁଢି ବାଲା ମୋ ନାତୁଣୀକି ମାଗଣାରେ ଝାଲମୁଢି ଦେଲା? ନାଇଁ, ମତେ କାଇଁ ଲାଗୁନାହିଁ। କଥାଟା କଣ ଦେଖିବାକୁ ପଡିବ। ହଁ।
ତାପର
ଝାଲମୁଢ଼ି, ଝାଲମୁଢ଼ି, ଜଲ୍ଦି ଖାଇବା ଆସ, ଝାଲମୁଢ଼ି।
ଓହୋ, ମଲା, ଇଏ ଝାଲମୁଢି ବାଲାର ଏଡିକି ବଡ ପାଟି। ହାଁ, ଝାଲମୁଢି ବାଲା। ହଁ, ମତେ ଆଜି ଜଗିବାକୁ ପଡିବ। ନାତୁଣୀ ମୋର ଝାଲମୁଢି କେମିତି ଆଣୁଛି, ମାଗଣାରେ ନା କଣ, ଦେଖିବାକୁ ପଡିବ। ହଁ।
ଓହୋ, ଏ ଝାଲମୁଢ଼ି ବାଲା କେତେବେଳେ ଆସିବ? ଆରେ, ଆସିଗଲାଣି। ଯାଉଛି, ଆଜି ବି ଚାଉଳ ନେଇକି ଯିବି, ତା ବଦଳରେ ଝାଲମୁଢ଼ି ଆଣିବି। ହଁ, ମା ମାମା କଣ କରୁଛନ୍ତି ଯାଇକି ଦେଖେ।
ମୋ ନାତୁଣୀ କଣ ଆସୁଛି ନା କଣ ଏପଟୁ? ହୁଁ।
ଆରେ ଆରେ, ମା ତ ଶୋଇଛନ୍ତି। ଯାଉଛି, ଏତିକି ବେଳେ ଦୌଡ଼ିକି ପଳେଇବି। ହଁ, ଏ ଝାଲମୁଢି ଖାଇବା ସବୁଡ଼ି। ଝାଲମୁଢି ବାଲା, ଆଜି ବି ମୁଁ ଚାଉଳ ଆଣିକି ଆସିଛି। ଚାଉଳ ନିଅ, ମତେ ଝାଲମୁଢି ଦିଅ।
ଆଚ୍ଛା, ତାହେଲେ କଥାଟା ଏଇଠି। ଘରୁ ଚାଉଳ ଚୋରି କରିକି ଆଣିକି ଏଠି ତୁ ଝାଲମୁଢି ଖାଉଛୁ ନାଇଁ?
ମା, ମା।
କଣ ମା, କଣ ମା? ଆ ଜଲ୍ଦି ମୋ ଚାଉଳ ଦେ। ଆ ଗୁରୁବାରଟା ହେଲେ ମୋ ଲକ୍ଷ୍ମୀକି ଚୋରି କରିକି ଝାଲମୁଢି ଖାଉଛୁ। ଆଉ ଏ ଝାଲମୁଢି ବାଲା, ତୋ ମୁହଁକୁ ଲାଜ ସରମ ଅଛି? ହଁ, ହାଇଓ, ଛୋଟ ଛୁଆକୁ କହି ଫୁସଲେଇକି ଚାଉଳ ଚୋରି କରିକି ନଉଛନ୍ତି, ତୁ ଦଉଛୁ। ଆଁ, ତୋ ମୁହଁକୁ ଲଜ୍ଜା ସରମ ଅଛି? ଆ ତମ ଘରରେ କିଛି କି ଶିଖେଇ ନାହାନ୍ତି? ଆଲୋ ଏ ଝାଲମୁଢି ବାଲା, ଆ।
ଆରେ, କି ଅଦ୍ଭୁତ ଲୋକ ଇଏ! ମୋର କାମ ହେଲା ମୋର ଝାଲମୁଢି ବିକିବା, ଆଉ ଝାଲମୁଢି ବିକିବାକୁ ବନ୍ଦ କରିଦେବି? ସକାଳଟାରୁ ଇଏ ମୋ ଦିମାଗ ଖରାପ କରିଦେଲାଣି ବୁଢୀଟା। ଯା ଇଏ ବୁଢୀଟାକୁ। ହଁ, ଝାଲମୁଢି। ମା, ମୁଁ ଝାଲମୁଢି ଖାଇଥାନ୍ତି।
ମଲା, ଏତେ ଜୋର ଚିଲଉଛୁ କାହିଁକି? କାନ୍ଦୁଛୁ କଣ? ଆଁ? ତୋ ସ୍କୁଲକୁ ଯାଇକି ସେ ଦିଦିକି ମୁଁ ପଚାରିବି, ତମ ସ୍କୁଲରେ ଏଇ ଶିକ୍ଷା ଦଉଛନ୍ତି, ଚୋରି କରିକି ଲକ୍ଷ୍ମୀକୁ ଝାଲମୁଢି ଖାଇବ? ଆ ଦିଦିକୁ ତୋର କହିବି ମୁଁ କାଲି ଯାଇକି।
ନାଇଁ ନାଇଁ ମା, ଇଏ କଥା ସ୍କୁଲରେ କହିବ ନାହିଁ, ନହେଲେ ଦିଦି ମତେ ମାରିଦେବେ। ମା, କହିବନି।
ହଉ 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 ହଉ, ସେତିକି କାନ୍ଦୁଥାଉ। ଯଦି ମୁଁ ତୋ ସ୍କୁଲରେ କହିବିନି, ତାହେଲେ ତୋର ହଉଛି ଦଣ୍ଡ ଏଇଆ, କାନ ଧରିକି ବସ ଉଠୁ ହବୁ, ଆଉ ବସ ଉଠୁ ହେଇ ହେଇକା କହିବୁ, ଚାଉଳ ଦେଇକି ମୁଁ ଆଉ ଝାଲମୁଢି ଖାଇବିନି କି ଚୋରି କରିବିନି, କହ।